ଇଏ
ମୋ ଶାଶୁ ଏସ୍ ରତ୍ନା ରେଡି ଆଜ୍ଞା। ତାଙ୍କ ଶବ ନେଇକରି ପଡ଼ୁନାହାନ୍ତି କି ତାଙ୍କ ଛାଡ଼ୁନାହାନ୍ତି। ସେ ଶବ ଦି ନଣନ୍ଦ ଛାଡ଼ୁନାହାନ୍ତି।
କିଏ? ହଁ,
ମୁଁ ବିଲକୁ ଯାଇଥିଲି, ମୋତେ ଡକେଇଲେ, ମୁଁ ଆଇଲି।
ଆଜ୍ଞା।
ଶବ ଛାଡ଼ିଲେ ଛାଡ଼ୁନାହାନ୍ତି, ଆଉ ଗାଁ ଲୋକ କହିଲେ ମଧ୍ୟ ଶୁଣୁନାହାନ୍ତି।
ଓହୋ, ସେ କ'ଣ ତାଙ୍କେ ଦାବି କରୁଛନ୍ତି?
ତାଙ୍କେ ଦାବି କରୁଛନ୍ତି ହେଲେ କହିଲେ 4 ଲକ୍ଷ ଟଙ୍କା ଗାଁ ଲୋକ ସବୁ ଖାଇଛନ୍ତି। ସେ 4 ଲକ୍ଷ ଟଙ୍କା ଗାଁ ଲୋକ ଖାଇନାହାନ୍ତି, ମୋ ପାଖରେ ଅଛି।
ଓହୋ,
ମୋ ନାଁରେ ସେ 4 ଲକ୍ଷ ଟଙ୍କା ଲେଖା ହେଇଛି।
କ'ଣ ସେ 4 ଲକ୍ଷ କ'ଣ ଥିଲା, କାହିଁକି ରଖା ହେଇଥିଲା ଆପଣଙ୍କ ପାଖରେ କହିଲେ?
ତାଙ୍କର ଜମି ଗୋଟେ ଥିଲା ଆଜ୍ଞା, 25 ଲକ୍ଷ, 22 ଲକ୍ଷ ଟଙ୍କାକୁ ବିକିଲେ।
ଆଜ୍ଞା।
ବିକିଲେ, ସାନ ଝିଅ ବିବାହ ହେଇନଥିଲା, ସେ ବିବାହ ହେଇକରି ଗଲା ବୋଲିକିରି ତାକୁ ଦିଆହେଲା 8 ଲକ୍ଷ ଟଙ୍କା। ମୋର ଗୋଟେ ଝିଅ ଥିଲା ବୋଲିକିରି ଝିଅ ନାଁରେ ରଖିଲେ 5 ଲକ୍ଷ ଟଙ୍କା। ଆଉ ଶାଶୁ ନାଁରେ 4 ଲକ୍ଷ ଟଙ୍କା ରଖିବାକୁ କହିଥିଲେ। ତାଙ୍କ ସେ ଘର ନେଲେ ବୋଲିକିରି ସେ 4 ଲକ୍ଷ ଟଙ୍କା କୂଳରେ ସମସ୍ତେ ଥାଇକିରି ସେ 4 ଲକ୍ଷ ଟଙ୍କା ମୋ ନାଁରେ ବନ୍ଧା ହେଇଛି।
ସେ ମଲା ପରେ ସବୁ।
ହଁ, ମୁଁ ସବୁ କରିବି ଏବେ କହିଲି, ମୁଁ ସବୁ କରିବି ବୋଲିକିରି କହିଲେ ମଧ୍ୟ ତାଙ୍କୁ ଛାଡ଼ୁନାହାନ୍ତି।
ଓହୋ, ହେଲେ ମା ଦେଖନ୍ତୁ, 20 ଘଣ୍ଟା ଧରି ଗାଁରେ ଶବ ପଡ଼ିଆ, ଗାଁର ପାଖ ପଡ଼ିଶା ଲୋକ ଅଛନ୍ତି, ଦେଉଳ ଅଛି, ମନ୍ଦିର ଅଛି, ଏସବୁ ଯାକ ତ ବନ୍ଦ ଏବେ ହେଇଛି। ଏ ଘଟଣା କେମିତି ମା ସମାଧାନ ହବ କେମିତି?
ଆଜ୍ଞା, ମୁଁ କ'ଣ କରିବି? ତାଙ୍କ ତ ଗୋଟେ ଭିଲେନ୍ ଭଳିଆ ହେଇକିରି କରିକିରି ତାଙ୍କେ ତ ଛାଡ଼ୁନାହାନ୍ତି। ଆଉ ମୁଁ କ'ଣ ମନା କରୁଛି ନା କ'ଣ? ମୁଁ ତ କରିବି ବୋଲିକିରି କହୁଛି ନା।
ଶବ ଦେଲେ ଆପଣ ସଂସ୍କାର କରି ସବୁ।
ହଁ, ସଂସ୍କାର କରିବି। ତାର 12 ଦିନ ଯାହା ଯେମିତି ନୀତି ନିୟମ ଅଛି ଆମର କୂଳ ଅନୁସାରେ ମୁଁ ସବୁ କରିବି, ମୋ ବଂଶ ଲୋକ ଧରିକିରି ମୁଁ।
ଏ ଯୋଉ ମନା କଥା ଉଠୁଛି ମା କିଛି?
ନାଇଁ, ସେଇଟା ଆଜ୍ଞା କିଛି ନାହିଁ। ସେଇଟା ଗୋଟେ ମତାନ୍ତର। ତାଙ୍କେ କାହାକୁ ନ ବୁଝିବା ନ କରିବା ଯୋଗୁଁ, ତାଙ୍କ ନାଁ ନ ଡରିବା ଯୋଗୁଁ ବୋଲିକିରି ଗାଁରେ କିଏ କଥାବାର୍ତ୍ତା ହେଉନାହାନ୍ତି, କରୁନାହାନ୍ତି।
କାଲି 4ଟାରୁ ମା ମରିଲେ। ଆମକୁ ବାଛନ୍ଦ କରିବା ଯୋଗୁରୁ ଆମେ ସବୁ ଉଠେଇ ପାରୁନୁ। ଆମର କିଏ ସାହାରା ନାହିଁ। ଆମେ ଦୁଇ ଭଉଣୀ କେମିତି କରିବୁ ଆମେ?
ଓହୋ।
ହଁ, ପୁଅ ନାହାନ୍ତି, ମରିଯାଇଛନ୍ତି।
ମା, ଗାଁ ଲୋକ ତ କହୁଛନ୍ତି ସେମାନେ ଶବ ଉଠେଇବା ପାଇଁ ରାଜି ଅଛନ୍ତି।
ନାଇଁ, ଗାଁ ଲୋକ କହୁଛନ୍ତି ଓଡ଼ିଆ ଔଷଧ ଧରିକି ତମେ ସବୁ କାଟିଦିଅ, ଆଉ ତମେ ଦରଖାସ୍ତ କମିଟିର ଗୋଡ଼ ଧରିବ ଯାଇକିରି ବେଲେ ଆମେ ଏଟା କରିବୁ, ମଡ଼ କାଢ଼ିବୁ, ନହେଲେ ଅନ୍ୟ ଲୋକ ଧରି କାଢ଼। ଆମେ ବେଲେ ଅନ୍ୟ ଲୋକ ଧରିକିରି କାଢ଼ିବୁନୁ, ଆଉ ମାଆକୁ ଆମେ ଖାନ୍ଦରେ ପକେଇକିରି ଆମେ ନେଇଯିବୁ ମଶାଣିକି।
ଓହୋ,
ହଁ, ଆମକୁ ତ ବାଛନ୍ଦ କରୁଛ, ଆମ 4 ଲକ୍ଷ ଟଙ୍କା ନେଇଛ, ଆମକୁ ବାଛନ୍ଦ କରୁଛ, ଆମେ କ'ଣ ପାଇଁ ମଡ଼ କାଢ଼ିବୁ?
ମା କାହିଁକି ବାସନ୍ଦ ହେଇଛି 4 ଲକ୍ଷ କଥା ଯୋଉ ଉଠୁଛି କଣ?
ବାଛନ୍ଦ ମୋ ଭଉଣୀ ନାଁରେ, ମୋ ଭଉଣୀ ପଶିଥିଲା ବୋଲିକିରି, ମୋ ମା ଘରଟା ଲେଖେଇ ଦେଲା ବୋଲିକିରି ସେଇଠୁ ବାଛନ୍ଦ କରିଛନ୍ତି। ଘର ପିଛା ଜଣେ ଜଣେ ନ ଆଇବ 1000 ଟଙ୍କା ଫାଇନ୍ ବୋଲିକିରି ଆମେ ବାଛନ୍ଦ କରିଦେବୁ। ପୁରା ସାରା ଗାଁ ଯାକ ଧରିକିରି ଥାନାକୁ 2ଟା ବସ୍ ଭଡ଼ା କରିକି ଯାଇଛନ୍ତି। ସେଇଟା ମୋ ମା ନାଁରେ କଢ଼ା ହେଇଥିଲା ବନ୍ଧେଇବାକୁ, ସେଇଟା କ'ଣ ପାଇଁ ଆଙ୍କ ଭିତରେ ମାରିଛନ୍ତି? ମୋ ମା ମଲା, ପଇସା ଦେବ, ଆମ ମନ ତୋର ମିଶାଇବ, ମଡ଼ କାଢ଼ିବୁ, ନହେଲେ ସବୁ ଉଠେଇବାର ନାହିଁ।
ଭାଉଜ କ'ଣ ଆପତ୍ତି ଅଛି କି?
ଭାଉଜ ଆମେ କିଛି କହୁନି। ମେନ୍ ତା ଦଦା 2 ଲକ୍ଷ ଟଙ୍କା ଆମର ଜମିର ନେଇଯାଉଥିଲା। ନେଇଯିବା ଯୋଗୁରୁ ଆମକୁ ଅହନ୍ତାରେ ଏମିତି ପୁରା ଗାଁ ଯାକ ଫୋନ୍ରେ କଣ୍ଟାକ୍ଟ କରିକିରି ଏ ଗାଁ ଯାକ ମେଳେଇକିରି ଆମକୁ ବାଛନ୍ଦ କରୁଛନ୍ତି। ଆମର ଛୋଟ ଛୁଆକୁ, ମୋ ମାଆକୁ, ଦୋକାନ ବଜାର ଗାଡ଼ି ବସ୍ ସବୁ ବନ୍ଦ କରିଛନ୍ତି।
ଦେଖ, 20 ଘଣ୍ଟା ହେଲାଣି ଶବ ପଡ଼ିଛି।
ଆମେ ଚଳିବୁ କେମିତି? 20 ଘଣ୍ଟା ହେଲା ସବୁ ହେଲାନି, ଆମ ପାଖକୁ କିଏ ଆସୁନନ୍ତି, ଆମେ କେମିତି ସବୁ କାଢ଼ିବୁ?
ଥାନାରେ ତ ଅଭିଯୋଗ କରିଥିବ।
ଥାନାରେ ଅଭିଯୋଗ କରୁଛନ୍ତି, 12 ଥର ଅଭିଯୋଗ କରୁଛୁ, ଲାଞ୍ଚ ଖାଇକିରି ଆମର କୌଣସି କଥା ବୁଝୁନନ୍ତି।